ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 100 ମିଟର ପରଧି ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି 300 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ହେଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି ନେବା ଆବଶ୍ୟକ ରହିଛି। ଜାତୀୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏନ୍ଏମ୍ଏ ପକ୍ଷରୁ ଏଭଳି ନିୟମ ଥିବାବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା କିଛି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରିଛନ୍ତି। ଏନେଇ ଏଏସ୍ଆଇ ଓ ପିକେଡିଏ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯିବା ସହ ମାପଚୁପ କରାଯାଇଛି। ବେଆଇନ ନିର୍ମାଣ କରିଥିବା ବ୍ୟକ୍ତିବିଶେଷ ତୁରନ୍ତ ତାଙ୍କ ନିର୍ମାଣ କାର୍ଯ୍ୟ ଭାଙ୍ଗିବା ସହ ଆଗାମୀ ଦିନରେ ଏହି ନିୟମ ଉଲ୍ଲଂଘନ ନ କରିବାକୁ ଏଏସ୍ଆଇ ପକ୍ଷରୁ ଚେତାବନୀ ଦିଆଯାଇଛି। ନଚେତ୍ ଜେଲ୍ ଦଣ୍ଡ ସହ ଆଇନ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। କେବଳ ଶ୍ରୀମନ୍ଦିର ନୁହେଁ, ଐତିହ୍ୟ କୀର୍ତ୍ତିରାଜ ରୂପେ ସ୍ଥାନ ପାଇଥିବା ଅଠରନଳାରେ ମଧ୍ୟ ଏହି ନିୟମ ଉଲ୍ଲଂଘନ ହୋଇଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ଓ ଅଠରନଳା ଚତୁଃପାର୍ଶ୍ୱରେ ନିୟମ ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ କରିଥିବା 6 ଜଣ ବ୍ୟକ୍ତିଙ୍କୁ ଏଏସ୍ଆଇ ପକ୍ଷରୁ ନୋଟିସ୍ ହୋଇଛି। ଗାଣ୍ଡୁଆ ଚଉରା ଛକର ହରେକୃଷ୍ଣ ଖୁଣ୍ଟିଆ, ମାଟିମଣ୍ଡପ ସାହିର ଅମୂଲ୍ୟ ପୂଜାପଣ୍ଡା, ନବକଳେବର ରୋଡର ବ୍ରଜ ଜେନା, ବାଲିସାହିର କିଶୋର ମହାପାତ୍ର, ବାଣୁଆ ସାହିର ରଘୁନାଥ ପୃଷ୍ଟି, କୁମ୍ଭାରପଡ଼ା ଅଞ୍ଚଳର ସୂର୍ଯ୍ୟ ପାଣିଗ୍ରାହୀଙ୍କୁ ଏନ୍ଏମ୍ଏର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କରିଥିବାରୁ ସେମାନଙ୍କୁ ଏଏସ୍ଆଇ ପକ୍ଷରୁ ନୋଟିସ୍ କରାଯାଇଛି। ତେବେ ନିୟମ ଉଲ୍ଲଂଘନକାରୀ ନିଜର ଭୁଲ ସ୍ୱୀକାର କରିଥିବା ବେଳେ ଆଗାମୀ ଦିନରେ ଏଭଳି ଭୁଲ ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡରରେ ବିକାଶ କାର୍ଯ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ବିସ୍ଥାପିତମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବାସିନ୍ଦାମାନେ ଘର ନିର୍ମାଣକୁ ନେଇ ଏନ୍ଏମ୍ଏର ଏଭଳି କଟକଣାକୁ ଏବେ ଅଡୁଆରେ ପଡ଼ିଛନ୍ତି।
ତ ଯାହା ବି ହେଉଛି, 100 ମିଟରଟା କମ୍ପ୍ଲିଟଲି ଏଏସ୍ଆଇର ଗାଇଡଲାଇନ୍ସ କମ୍ପ୍ଲିଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ମାନେ କିଛି ବି ଆପଣ ମାଇନିଂ ଆକ୍ଟିଭିଟିଜ୍ କି ଅନ୍ୟ କିଛି କନଷ୍ଟ୍ରକ୍ସନ୍ କାମ ହେଇପାରିବନି। ଆମେ ତ ସମସ୍ତଙ୍କୁ ଏଠି ନୋଟିସ୍ ଇସ୍ୟୁ କରାଯାଉଛି। ବାକି ବି ବେନିୟମ ଭାବେ ସମସ୍ତେ ବି ଯେହେତୁ କରୁଛନ୍ତି, ତେଣୁ ଆମେ ପିକେଡିଓ ଆଉ ଆମର ଏଏସ୍ଆଇର ଗୋଟେ ମିଳିତ ଟିମ୍ ସେମାନଙ୍କୁ ଇଏ କରାଯାଉଛି।
ତଥାପି କେତୋଟି କୋଠା ଆପଣ ଚିହ୍ନଟ କଲେଣି?
ଆମେ ତ ପ୍ରାୟ ବହୁତ କୋଠାଟା ଆମେ ବନ୍ଦ କରିସାରିଲୁଣୁ। ବର୍ତ୍ତମାନ ସେଥିରେ ଆମେ ପ୍ରାୟ 10ଟା ଖଣ୍ଡେ କୋଠା ଚିହ୍ନଟ କରିଛୁ। ଅଠରନଳାରେ 2ଟା ବି କୋଠା ଆଇଡେଣ୍ଟିଫାଏ।
ଯୋଉ ମନ୍ଦିରର କେତେ ମିଟର ଭିତରେ ଆପଣ ଚିହ୍ନଟ?
ଦେଖନ୍ତୁ, ମେଘନାଦ ପାଚେରୀର 100 ମିଟର ଭିତରଟା ହେଉଛି କମ୍ପ୍ଲିଟଲି ଷ୍ଟ୍ରିକ୍ଟଲି ମାନେ ନୋ କନଷ୍ଟ୍ରକ୍ସନ୍ ଜୋନ୍, କିଛି ବି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଇପାରିବନି।
ତାପରେ 100ରୁ?
ଦେଖନ୍ତୁ, ଯେଉଁମାନେ ଏଥିରେ ଅଛନ୍ତି ମାନେ ଭାୟୋଲେଟର୍ସ, ସେମାନଙ୍କୁ ଦିଆହେଇଛି, ନୋଟିସ୍ ଦିଆଯାଇଛି, ବାରମ୍ବାର ସଚେତନ ବି କରାହେଉଛି, ଆପଣ କିଛି କରନ୍ତୁନି, ଏଠୁ କମ୍ପ୍ଲିଟଲି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ଏଇଟା ପ୍ରୋହିବିଟେଡ୍ ଏରିଆ ରହୁଛି ଏଏସ୍ଆଇର ବାରମ୍ବାର। ତେଣୁ ଆମେ ପିକେ ଲୋକାଲ୍ ଡେଭଲପମେଣ୍ଟ ଅଥରିଟି, ପିକେଡି ଆମେ ସ୍କ୍ୱାଡ୍ କରି ଏଗୁଡ଼ା ବନ୍ଦ କରାହେଉଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍। ବାକି ଯାହା ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।